2 ଲକ୍ଷ ଟପିଯିବ କି ସୁନା? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ଇରାନରେ ଯୁଦ୍ଧ ଜାରି ରହିଛି, ତାର ପ୍ରଭାବ ସ୍ୱାଭାବିକ ଭାବରେ ସୁନା ରୂପା ଦର ଉପରେ ପଡ଼ିବ, ଏ ଆଶଙ୍କା କରାଯାଉଥିଲା, ପଡ଼ିଛି ମଧ୍ୟ। ସୁନା ରୂପା ଦରରେ ସତେ ଯେମିତି ନିଆଁ ଲାଗିଛି। ଖାଲି ସୁନା ରୂପା ନୁହେଁ, ବିଶ୍ୱ ବଜାରରେ ତୈଳ ଦର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆଉ ଯଦି ସୁନା ରୂପା କଥା ଦେଖିବା, ଗୋଟିଏ ଦିନରେ 10,000 ଟଙ୍କାରୁ ଅଧିକ ବଢ଼ିଛି ସୁନା ରୂପା। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଉତ୍ତେଜନା ବଢ଼ୁଛି, ଭାରତୀୟ ବଜାରରେ ସୁନା ରୂପା ଦର ଆକାଶ ଛୁଆଁ ହେଲାଣି। ଆଜି ସକାଳେ ସୁନା ଦରରେ ଏକ ବଡ଼ ଧରଣର ବୃଦ୍ଧି ପରିଲକ୍ଷିତ ହୋଇଥିଲା। ତେଣୁ 24 କ୍ୟାରେଟ୍ ସୁନା ଦର ଯଦି ଦେଖିବା, 10 ଗ୍ରାମ ପିଛା ପ୍ରାୟ 1,73,090 ଟଙ୍କାରେ ପହଞ୍ଚିଛି। ଶୁକ୍ରବାର ତୁଳନାରେ ଏହା ପ୍ରାୟ 10,600 ଟଙ୍କା ଅଧିକ। ସେପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ଦର ବଢ଼ି 1,59,000 ଟଙ୍କାରେ ପହଞ୍ଚିଛି। ସେଭଳି ରୂପା ଦର ବି ବଢ଼ିଛି, କିଲୋଗ୍ରାମ ପିଛା ପ୍ରାୟ 2,94,900 ଟଙ୍କାରେ ପହଞ୍ଚିଛି। 2,94,900 ଟଙ୍କାରେ ରୂପା ଦର ପହଞ୍ଚିଛି। ଆଉ ଗୋଟିଏ ଦିନରେ ରୂପା ଦର ପ୍ରାୟ 12,760 ଟଙ୍କା ବଢ଼ିଛି। ଆମେରିକା, ଇସ୍ରାଏଲ ଓ ଇରାନ ଭିତରେ ଯେହେତୁ ଯୁଦ୍ଧ ଜାରି ରହିଛି, ସେଥିପାଇଁ ନିବେଶକମାନେ ସୁନାକୁ ସବୁଠୁ ସୁରକ୍ଷିତ ମନେ କରୁଛନ୍ତି ଆଉ ଦର ବି ତାର ଡିମାଣ୍ଡ ଅନୁସାରେ ବଢ଼ି ବଢ଼ି ଚାଲିଛି। ଟଙ୍କାର ମୂଲ୍ୟ ବି କମୁଛି, ସେଥିପାଇଁ ସୁନା ଦର ବି ବଢ଼ିଛି। ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଅବମୂଲ୍ୟାୟନ ହୋଇଥିବାରୁ ଦର ମଧ୍ୟ ବଢ଼ିଛି। ସେପଟେ ତେଲ ଦର କଥା ଆମେ ଚର୍ଚ୍ଚା କରୁଥିଲେ। ଇସ୍ରାଏଲ ଇରାନ ଭିତରେ ଯେଉଁ ଯୁଦ୍ଧ ଯୋଗୁଁ ତୈଳ ଦରରେ ମଧ୍ୟ ନିଆଁ ଲାଗିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର 7ରୁ 13% ପର୍ଯ୍ୟନ୍ତ ବଢ଼ିଛି। ସୋମବାର ବ୍ରେଣ୍ଟ କ୍ରୁଡ୍ ଦରରେ 7ରୁ 13% ପର୍ଯ୍ୟନ୍ତ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ଯଦି ଯୁଦ୍ଧ ଜାରି ରହେ, ତାହେଲେ ଆଗକୁ ତେଲ ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ତ୍ରିନାଥକୁ ସ୍ୱାଗତ କରିବା ଆଲୋଚନାକୁ। ଦୁଇଟି କଥା ଏଠି ଚର୍ଚ୍ଚା ଭିତରକୁ ଆସୁଛି। ଯେଉଁ ଆଶଙ୍କା କରାଯାଉଛି, ସାଧାରଣ ଗ୍ରାହକମାନେ ସ୍ୱାଭାବିକ ଭାବରେ ଆଶଙ୍କା କରୁଥିବେ, ସୁନା ତ ଅତିଷ୍ଠ କଲାଣି ଲୋକଙ୍କୁ, ଯେଉଁମାନେ ମଧ୍ୟବିତ୍ତ ରହିଛନ୍ତି ସୁନା କିଣିବା ପାଇଁ ଚାହୁଁଛନ୍ତି। 2 ଲକ୍ଷ ଯଦି ଟପେ ତାହେଲେ ସାଂଘାତିକ ସ୍ଥିତି। ଭାରତୀୟମାନେ କେବେ ଆକଳନ ଆଶଙ୍କା ବି କରିନଥିବେ 2 ଲକ୍ଷ ଟପିବ, କିନ୍ତୁ ସେଭଳି ସମ୍ଭାବନା ଆପଣ ଦେଖୁଛନ୍ତି ଏଭଳି ଯୁଦ୍ଧ ଯଦି ଜାରି ରହେ?
ଧନ୍ୟବାଦ ଶୋ ପାଇଁ। ଯଦି ଦେଖିବା ଯେ ସୁନାର ଦର ଆଜି ଯଦି ଦେଖିବା, ଆନ୍ତର୍ଜାତୀୟ ବଜାରରେ $5,400 ଉପରେ ଟ୍ରେଡ୍ କରୁଛି। ଆପଣ ଯଦି ଦେଖିବେ $5,400 ସୁନା ପର ଟ୍ରୟ ଆଉନ୍ସରେ। ଆଉ ରୂପା ଯଦି ଦେଖିବେ ପାଖାପାଖି ଆଜିର ପ୍ରାଇସ୍ ଯଦି ଦେଖିବେ, ବର୍ତ୍ତମାନର ପ୍ରାଇସ୍ ଯଦି ଦେଖିବେ, ପାଖାପାଖି $96। ତେଣୁ ଏଥିରେ ଆପଣ ରୂପା ଯଦି ଆଉ ସୁନା ଭିତରେ ଦେଖିବେ, ସୁନା ଆପଣଙ୍କର ହାଇଏଷ୍ଟ ଯାଇଥିଲା $5,626 ଆଉ ରୂପା ଯଦି ଆପଣଙ୍କର ଦେଖିବା $121 ପର ଟ୍ରୟ ଆଉନ୍ସ। ତେଣୁ ବର୍ତ୍ତମାନ ପ୍ରାଇସ୍ରେ ଆପଣଙ୍କ ଯଦି ଦେଖିବେ ସୁନା ଭାରତୀୟ ବଜାରରେ ବା ଓଡ଼ିଶା ଭୁବନେଶ୍ୱର ମାର୍କେଟ କଥା କହିବା, ଆଜି ଜଷ୍ଟ ଅଳ୍ପ ସମୟ ପୂର୍ବରୁ ଏବେ ଯେଉଁ 2ଟା ବେଳେ ଯେଉଁ ପ୍ରାଇସ୍ ଆସିଛି, ନୂଆ ପ୍ରାଇସ୍ରେ ଯଦି ଦେଖିବେ ପାଖାପାଖି 1,70,500 ଟଙ୍କାରେ ବର୍ତ୍ତମାନ ଟ୍ରେଡ୍ କରୁଛି 24 କ୍ୟାରେଟ୍। ଆଉ 22 କ୍ୟାରେଟ୍ ପାଖାପାଖି 1,56,300। ରୂପା ଯଦି ଆପଣ ଦେଖିବେ ପାଖାପାଖି 3,05,000 ବର୍ତ୍ତମାନ ଆଜି ଟ୍ରେଡ୍ କରୁଛି ଆପଣଙ୍କର ଫିଜିକାଲ ମାର୍କେଟ, ଆମେ ଜୁଏଲର୍ସ ମାନେ ଯୋଉଟା ବିକୁଛନ୍ତି। ଏଥିରେ ରିଜନ୍ ଯଦି ଆପଣ ଦେଖିବେ, ଆଗରୁ because of this geopolitical situation ଏପଟେ ଆପଣଙ୍କର ପ୍ରାଇସ୍ ଯେଉଁ ମୁଭମେଣ୍ଟ ହେଇଥିଲା, ହାଇଏଷ୍ଟ ଯେଉଁ ଯାଇଥିଲା ଆଗରୁ ଯେଉଁ ଜିଓ ପଲିଟିକାଲ ସିଚୁଏସନ୍ ପାଇଁ, ଭୋଲାଟିଲିଟି ପାଇଁ, ଟ୍ରମ୍ପ ଟାରିଫ ୱାର ପାଇଁ ପାଖାପାଖି 1,82,000 ପର୍ଯ୍ୟନ୍ତ ଯାଇଥିଲା। ଲକ୍ଷେ ବୟାଅଶୀରୁ ଲକ୍ଷେ ପଞ୍ଚାଅଶୀ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପ୍ରାଇସ୍ ପାଖାପାଖି ଥିଲା। ସିଏ ବର୍ତ୍ତମାନ 1,70,000 ପର୍ଯ୍ୟନ୍ତ ପହଞ୍ଚିଲାଣି, ଯୋଉଟାକି 24 କ୍ୟାରେଟ୍। ଯଦି କୋଶ୍ଚିନ୍ ଆସୁଛି, ଯଦି ଏଇଟା 2 ଲକ୍ଷ ପର୍ଯ୍ୟନ୍ତ ଯିବ କି? 2 ଲକ୍ଷ ପର୍ଯ୍ୟନ୍ତ ଯିବ ଯଦି ଏଇଟା ଆପଣଙ୍କର ପ୍ରାଇସ୍ ଯଦି ସେଭଳିଆ କିଛି ଏସ୍କାଲେଟ୍ ହୁଏ, ଆପଣଙ୍କର ଜିଓ ପଲିଟିକାଲ ସିଚୁଏସନ୍ ଯଦି ଲମ୍ବା ଲମ୍ବା ପର୍ଯ୍ୟନ୍ତ ଚାଲେ, ଯଦି ଭୋଲାଟିଲିଟି ବେଶୀ ଦିନ ପର୍ଯ୍ୟନ୍ତ ରୁହେ। କାରଣ ଆଜି ବି ଯଦି ଦେଖିବେ ଯେ ଆମେରିକା ବଜାର ବି ନିଜେ ବି ସେ ଯେହେତୁ ଯୁଦ୍ଧ କରୁଛି, ଆମେରିକା ନାସଦାକ ଆଉ ଡାଉଜନ୍ସ ବି ବର୍ତ୍ତମାନ ପାଖାପାଖି 1% to 2% ପାଖାପାଖି ଡାଉନ୍ ଟ୍ରେଡ୍ କରୁଛି ଫ୍ୟୁଚର ମାର୍କେଟ। ତେଣୁ ଏପଟେ ଆପଣଙ୍କର ଯଦି ଭାରତୀୟ ବଜାର ବି ଆପଣଙ୍କର 1% ପାଖାପାଖି, ଗୋଟେରୁ 1.2% ପାଖାପାଖି ବର୍ତ୍ତମାନ ତଳେ କ୍ଲୋଜ୍ କରିଛି ଭାରତୀୟ ବଜାରରେ।
ଗୋଟିଏ ହେଉଛି ଯେ ମାନେ ସୁନା ରୂପା ଭର୍ସାଟିଲିଟି ପାଇଁ ତାର ଡିମାଣ୍ଡ ବଢୁଛି। ଅନ୍ୟଟି ଆମେ ଦେଖୁଛେ ଯେ ଯେହେତୁ ମାନେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ସମସ୍ୟା ରହିଛି, ସେଥିପାଇଁ ସେଠୁ ତେଲ ଠିକ୍ ଭାବରେ ଆସିପାରୁନାହିଁ, ତେଣୁ ତୈଳ ବଜାରରେ ମଧ୍ୟ ନିଆଁ ଲାଗୁଛି। ଡିମାଣ୍ଡ ସେଠି ମଧ୍ୟ ରହିଛି, କିନ୍ତୁ ଇଏ ଡିମାଣ୍ଡ ସେ ଡିମାଣ୍ଡ ଭିତରେ ନିଶ୍ଚୟ ପ୍ରଭେଦ ରହିଛି। ତେଣୁ ସାମଗ୍ରିକ ଭାବରେ ସବୁ ନିର୍ଭର କରୁଛି ଯେ ଇରାନର ସ୍ଥିତିରେ କ'ଣ ପରିବର୍ତ୍ତନ ଆସୁଛି। ମୁଁ ଏଠି ଫେରୁଛି ଆପଣଙ୍କ ନିକଟକୁ ଡକ୍ଟର ନିହାର ରଞ୍ଜନ ଦାସ, ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ଆଶଙ୍କାଟି ଏବେ ବି ବଳବତ୍ତର ରହିଛି, ଏ ଯୁଦ୍ଧ ଅଧିକ ସମୟ ଜାରି ରହିପାରେ, କେତେ ଦୂର ତାକୁ ଆମେ ଦେଖିବା ଏବଂ ପ୍ରକୃତରେ ସେଭଳି ସ୍ଥିତି ରହିବ ନା ଗୋଟେ କୁଲିଂ ଷ୍ଟେଟ୍କୁ ଆସିବ ସବୁକିଛି?
ଡକ୍ଟର ନିହାରଞ୍ଜନ ଦାସ।
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ ଯଦି ଯୁଦ୍ଧର ଯୋଉ ପ୍ରକାର ମୁଁ କହିଲି, ଯୋଉ ବ୍ୟାପକତାର ସମ୍ଭାବନା ରହିଛି, ଯଦି ଇରାନର ସମର୍ଥିତ ରାଷ୍ଟ୍ରମାନେ ଏଥିରେ ସହଯୋଗ କରନ୍ତି ବା ଯୋଉଟା ପାଇଁ କି ଇରାନ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରି ଚାଲିବ, ସେଇଟା ନିଶ୍ଚିତ ଭାବରେ ଯୁଦ୍ଧକୁ ଲମ୍ବା ଟାଣିବାରେ ନିଶ୍ଚିତ ଭାବରେ ସହାୟତା ହବ। କିନ୍ତୁ ଯୋଉ ପ୍ରକାର ଆମେ ଜାଣିଛେ କି କିଭଳି ଭାବରେ କ୍ରିପଲିଂ ଇଫେକ୍ଟ ଆମେରିକା ଏବଂ ଇସ୍ରାଏଲ ଆଟାକରେ ଇରାନର ସାମରିକ ବା ଯୋଉ ଇସଲାମିକ ଗାର୍ଡସ ଅଛନ୍ତି ତାପରେ ପଡିଛି, ଯଦି ସେଇଟାକୁ ଦେଖାଯାଏ ଏବଂ ଯୋଉଟା କୁହାଯାଉଛି କି ବର୍ତ୍ତମାନ ଯୋଉ IRGC ଥିଲେ, ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଏବଂ ସେମାନେ ଯୋଉଟା କୁହାଯାଉଛି କି ଓମାନ ଉପରେ ଆକ୍ରମଣ କରିବା ତାଙ୍କର ପ୍ଲାନରେ ନଥିଲା, କିନ୍ତୁ ଏଇଟା ପ୍ରକାର ହୁଏତ କିଛି ଯୋଉମାନେ ବର୍ତ୍ତମାନ କାହା କଥା ଶୁଣିବା ପାଇଁ ଚାହୁଁନାହାନ୍ତି, ଯୋଉ ଲିଡରସିପ ଅଛି IRGC ର, ସେମାନେ କୌଣସି ମୁହୂର୍ତ୍ତରେ କିଛି ଘଟଣା ଘଟେଇ ପାରନ୍ତି। ତାହେଲେ ନିଶ୍ଚିତ ଭାବରେ ଯୁଦ୍ଧ କୋଉ ଦିଗକୁ ବି ଯାଇପାରିବେ। ଏବଂ ଯୋଉ କଥା ଆପଣ ଆଲୋଚନା କରୁଥିଲେ କି ଆର ଯୋଉ ବ୍ୟାପକତା ବା ଆର ପ୍ରକାର ଇକୋନୋମିକ ଇଫେକ୍ଟ, ସେଇଟା ଆପଣ ଜାଣ, ଆମେ ସମସ୍ତେ ଜାଣିଛେ କି ଯୋଉ ୱାର୍ଲଡର ଯୋଉ କ୍ରୁଡ ଅଏଲ ଷ୍ଟ୍ରେଟ୍ ଅଫ ହରମୁଜରେ ପ୍ରାୟ ପ୍ରତିଦିନ ବିଶ୍ୱ ବଜାରର ଏକ ପଞ୍ଚମାଂଶ ବା 20% ଏଇ ଚ୍ୟାନେଲ ଦ୍ୱାରା, ଏଇ ସି ଲେନ୍ ଦ୍ୱାରା ବାହାରକୁ ରପ୍ତାନୀ କରାଯାଇଥାଏ, ଯୋଉଟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ଅଛି। ତା ସହିତ ଆପଣ ଅଲଗା ପଟରେ ଦେଖିବେ, ଯଦି ବର୍ତ୍ତମାନ ହାଉଥି ବର୍ତ୍ତମାନ ଯୋଉ ରେଡ୍ ସି ରେ ଆକ୍ରମଣ କରିବା ଆରମ୍ଭ କରିଛି, ଯାହାଫଳରେ କି ସୁଏଜ କେନାଲ ମଧ୍ୟ ସେପଟରେ ଟ୍ରାନ୍ସପୋର୍ଟେସନ କରିବା ମଧ୍ୟ ହୁଏତ ଗୋଟେ ପ୍ରକାରର ପ୍ରଭାବିତ ହେଇପାରେ। ଏବଂ ଏଇ ଦିଟି ଜାଗା ଦିଗ ଯଦି ମିଶିଯିବ, ତାହେଲେ ଆପଣ ଦେଖିବେ ବିଶ୍ୱ ବଜାର ସୁନାର ଯାହା ଯେଭଳି ଭାବରେ ନିଆଁ ଲାଗିଛି କଥା କହିଲେ, ସେଭଳି ଭାବରେ ଏନର୍ଜି ମାର୍କେଟରେ ଯୋଉଟା 14 ମାସର ସବୁଠୁ ଉଚ୍ଚ ସ୍ତରରେ ଆଜି ପହଞ୍ଚିଛି, ଯେ ଆହୁରି ଅଧିକ ବ୍ୟାପକ ହେଇପାରେ। ଏବଂ ଏଇଟା ନିଶ୍ଚିତ ଭାବରେ ବର୍ତ୍ତମାନ ଏହାକୁ ଯୋଉ ପ୍ରକାର ଲିଡରସିପ ବର୍ତ୍ତମାନ ୱାର୍ଲଡରେ ଆମେ ଦେଖିଛେ ଯେଭଳି ଭାବରେ ଡିସଅର୍ଡର ହେଇଯାଇଛି, ସେମାନେ ବର୍ତ୍ତମାନ ହୁଏତ ଗୋଟେ ପ୍ରକାର ଏକା ଏକା କିଭଳି ଭାବରେ ଯୁଦ୍ଧକୁ ସୀମିତ କରିବେ, ସେ ଦିଗରେ ଚେଷ୍ଟା କରିବା ଆବଶ୍ୟକତା ରହିଛି।
ତାହେଲେ ତ୍ରିନାଥ ବାବୁ, ଆପଣ କ'ଣ ଭାବନ୍ତି ଯେ ବର୍ତ୍ତମାନ ଯେ ପ୍ରକୃତରେ ଏଇ ଯେଉଁ ଡିମାଣ୍ଡ ଯେଉଁ କଥା କୁହାଯାଉଛି, ଯାହାର ପ୍ରଭାବ ଆମେ ଦେଖୁଛେ ବିଶ୍ୱ ବଜାରରେ ସୁନା ରୂପା ଦର ଭାରତ ବଜାରରେ ହୁ ହୁ ହୋଇ ବଢ଼ିଛି, ଖାଲି ଭାରତ ନୁହେଁ, ପୁରା ଅନ୍ତର୍ଜାତୀୟ ବଜାରରେ ମଧ୍ୟ ବଢ଼ିଛି, ତୈଳ ଦରକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସେଠି ଆସୁଛି। ଇଏ ଯେଉଁ ଯୁଦ୍ଧ ରହିଛି, ଇଏ ଯଦି କଣ୍ଟିନ୍ୟୁ କରେ, ପୁରା ଲମ୍ବା ସମୟ ଧରି ଚାଲେ, ଯେଉଁ ଆଶଙ୍କା ମଧ୍ୟ କରାଯାଉଛି ଏଇଥିପାଇଁ ଯେଉଁ ହମାସ ହଉ, ହୁତି ହଉ, ଏମାନେ ଯେଉଁ ସଂଗଠନ ଗୁଡ଼ିକ ରହିଛନ୍ତି, ଯଦିଓ ସିଧାସଳଖ ଭାବରେ ଆମେରିକା ଇସ୍ରାଏଲ ଟକ୍କରକୁ ସେମାନେ ଦେଇପାରିବେ ନାହିଁ, କିନ୍ତୁ ଅପରେସନାଲ ଇସ୍ୟୁ ନିଶ୍ଚୟ ସେଠି ସେମାନେ ସୃଷ୍ଟି କରିପାରିବେ।
ଦେଖନ୍ତୁ, ଯୋଉଟା କି ଆପଣଙ୍କର ସାଉଦି ଆରବିଆ କଣ୍ଟ୍ରି, ସେପଟେ ବି ଆପଣଙ୍କର ସେମାନେ ଆଟାକ୍ କରିଛନ୍ତି, କୁଏତ, ଅଦର ଯୋଉ ଦୁବାଇ, ଏସବୁ ଗୁଡ଼ା କଥା କୁହାଯାଉଛି, ତା ଉପରେ ସେମାନେ ଆଟାକ୍ କରୁଛନ୍ତି, ଯୋଉଟା କି ଆମେରିକାର ବେସ୍ ଅଛି। ତେଣୁ ସେଇଟା ଗୋଟେ ଆଉ ଗୋଟେ ଡିଫରେଣ୍ଟ ଇମ୍ପାକ୍ଟ ପକଉଛି, କାରଣ ସେମାନେ ଡାଇରେକ୍ଟଲି ଆମେରିକା ପାଖରେ ପହଞ୍ଚି ପାରୁନାହାନ୍ତି, ଇରାନ କଥା ଯଦି କହିବା। ଆଉ ଏପଟେ ସେମାନେ ଚେଷ୍ଟା କରୁଛନ୍ତି ଯେ ଆମେରିକାର ଗୋଟେ ଗୋଟେ ବେସ୍କୁ ସେମାନେ ଡିଷ୍ଟ୍ରୟ କରିବା ପାଇଁ, ଯୋଉଟାକି ଯଦି ଦେଖାଯିବେ ତାଙ୍କର ଯଦି ସୁପ୍ରିମ ଲିଡରକୁ ଯେତେବେଳେ ହତ୍ୟା କରାଯାଇଛି, ତେଣୁ ସେମାନେ ବି ଚେଷ୍ଟା ସେମାନେ ବି ରକ୍ତମୁଖା ଅଛନ୍ତି ଏବଂ ସେମାନେ ଦେଖୁନାହାନ୍ତି ଯେ କୋଉ କଣ୍ଟ୍ରି କ'ଣ କିଛି ନାହିଁ। ସେମାନେ ଦେଖୁଛନ୍ତି ଯେ ଆମର ଯଦି ଆମର ରିଭେଞ୍ଜ ମୋଡରେ ଆସିଛୁ। ତେଣୁ ତାପରେ ବି ଆପଣ ଯଦି ଦେଖିବେ, ଇଏ ବି ଯୁଦ୍ଧ ଯଦି ଡୋନାଲ୍ଡ ଟ୍ରମ୍ପ ଆଜି କହିବା ତାଙ୍କ ମତରେ ଯେ ଆପଣଙ୍କର 4 ୱିକ୍ସ ପର୍ଯ୍ୟନ୍ତ ଚାଲିବ। ତେଣୁ 4 ୱିକ୍ସ ଯଦି ଆପଣଙ୍କର କଥା କୁହାଯାଉଛି, 4 ୱିକ୍ସ ଏବେ ଚାଲିବା ବି ଡିଫିକଲ୍ଟ, କାରଣ ଆପଣ ଇରାନ ପାଖରେ ଏତେ ନାହିଁ ଯେ ସମ୍ବଳ
କିନ୍ତୁ 4 ୱିକ୍ସ ଯଦି ଚାଲେ, ମାସେ ଯଦି ଏଇ ଯୁଦ୍ଧଟି ଚାଲେ, ମାନେ ଯୁଦ୍ଧ ଦୃଷ୍ଟିକୋଣରୁ ତା ଲମ୍ବା ନ ହେଇପାରେ। ଆମେ ଦେଖିଛେ ଯେମିତି ରୁଷ ଆଉ ୟୁକ୍ରେନ ଯୁଦ୍ଧ 4 ବର୍ଷରୁ ଅଧିକ ସମୟ ଧରି ଚାଲିଛି, କିନ୍ତୁ ଏ ଯୁଦ୍ଧର ପ୍ରଭାବ ବିଶ୍ୱ ବଜାର ଉପରେ ପଡ଼ୁଛି, ତୈଳ ଦର ଉପରେ ପଡ଼ୁଛି, ତାର ମୁଦ୍ରାସ୍ଫୀତି ଉପରେ ଯଥେଷ୍ଟ ପ୍ରଭାବ ରହିଛି, ତ ସେଇ ଆଶଙ୍କାଟି ବଢ଼ିପାରେ।
ଦେଖନ୍ତୁ, ସେଇଟା ଆପଣ ଯଦି ଦେଖୁଛନ୍ତି ଏଠି ଯେ ଏତେ ଲମ୍ବା ଚାଲିବନି, କିନ୍ତୁ ତାର ଏଇ ଯୋଉ ଇମିଡିଏଟ୍ ଇମ୍ପାକ୍ଟ, ଯୋଉଟା କି ଆପଣଙ୍କର ସୁନା ରୂପାକୁ ଯୋଉ ମାର୍କେଟ ଯୋଉ ଭୋଲାଟିଲିଟି ରହୁଛି ବା ଆପଣଙ୍କର ପ୍ୟାନିକ ସିଚୁଏସନ ରହୁଛି, ତେଣୁ ଆଜି ଆପଣ ଦେଖିବେ ସେଇଭଳିଆ ସିଚୁଏସନରେ ବର୍ତ୍ତମାନ ଚାଲୁଛି। ତେଣୁ ସେଥିପାଇଁ ମେଟାଲ୍ସ ଗୁଡ଼ା ପ୍ରାଇସ୍ ବି ବଢ଼ିବା ପାଇଁ ଯାଉଛି, ଅଏଲର ପ୍ରାଇସ୍ ବି ଯଦି ଆପଣଙ୍କ ବଢ଼ିବା ପାଇଁ ଯାଉଛି, ଯଦି ଆପଣ ସେପଟେ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେତେବେଳେ ବନ୍ଦ ହେଉଛି, ଏପଟେ ଆପଣଙ୍କର ରେଡ୍ ସି ଦେଇକି ଆସୁ ବା UAE ର ପାଇପଲାଇନ୍ ଦେଇକି ଆସୁ ବା ଟର୍କିର ପାଇପଲାଇନ୍ ଦେଇକି ବା ଆପଣଙ୍କର କ୍ରୁଡ୍ ଅଏଲର ଟ୍ରାନ୍ସପୋର୍ଟେସନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତେଣୁ ସେଥିପାଇଁ ଆପଣଙ୍କର ଟ୍ରାନ୍ସପୋର୍ଟେସନ କଷ୍ଟଟା ବି ବଢ଼ିଯିବ। ତେଣୁ ସେ ଦିଗରେ ଯଦି ଦେଖିବେ, ତେଲର ପ୍ରାଇସ୍ ଯେତେବେଳେ ଅଏଲ୍ ରିଫାଇନାରୀ କମ୍ପାନୀ ଯେତେବେଳେ ଆଣୁଛନ୍ତି, ତେଣୁ ରିଫାଇନିଂ କଲା ପରେ ତେଣୁ ପ୍ରାଇସଟା ଆପଣଙ୍କର ବଢ଼ିବ। କିନ୍ତୁ ଏଇଟା ବେଶୀ ଦିନ ଲାଗୁନି, କାରଣ ଯାହା ବି ବର୍ତ୍ତମାନ ଷ୍ଟକ୍ ଅଛି, ସରି, ଷ୍ଟକ୍ ଯେତିକି ଅଛି, ତେଣୁ ସେ ହିସାବରେ ଯଦି ଦେଖିବେ ସେମାନେ ମ୍ୟାନେଜ କରିପାରିବେ। କିନ୍ତୁ ଏଇଟା ଇଏ ବେଶୀ ଦିନ ରହି ନପାରେ, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ଇରାନ ବନ୍ଦ
ମାନେ ସାଧାରଣ ଲୋକଟି ନିଶ୍ଚୟ ଆଶା କରିବ ଯେ ଏଇ ଯୁଦ୍ଧର ଯେଉଁ ପରୋକ୍ଷ ପ୍ରଭାବ ଅନ୍ତତଃ ଭାରତୀୟମାନେ ଆଶା କରିବେ, ଯେମିତି ଶାନ୍ତିପ୍ରିୟ ରାଷ୍ଟ୍ର ଭାରତ ଏଇଭଳି ସ୍ଥିତିକୁ ନିଶ୍ଚୟ ନେଇ ଆମେ ଯେମିତି ଦେଖୁଛେ ଯେ ଭାରତ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛି, ଏଭଳି ସ୍ଥିତି ର ଯେହେତୁ ପରୋକ୍ଷ ଭାବରେ ପ୍ରଭାବ ଭାରତୀୟଙ୍କ ଉପରେ ପଡ଼ୁଛି, ଅର୍ଥନୀତି ଉପରେ ପଡ଼ୁଛି, ଗୋଟିଏ ମାନେ ଯେଉଁ ଯାହା ଆପଣ କହିଲେ ପ୍ୟାନିକ୍ ଭଳି ସ୍ଥିତି ଯେହେତୁ ଉତ୍ପନ୍ନ ହେଉଛି, ସୁନା ରୂପା ଦର ବଢ଼ି ବଢ଼ି ଚାଲିଛି, ତୈଳ ଦର ମଧ୍ୟ ବଢ଼ୁଛି, ସେଇଥିପାଇଁ ତାର ଯେହେତୁ ପ୍ରଭାବ ରହୁଛି, ତେଣୁ ଅନ୍ତତଃ ସମସ୍ତେ ଚାହିଁବେ ଯେ ଏ ଯୁଦ୍ଧ ନ ଚାଲୁ। କିନ୍ତୁ ଯଦି ଏଭଳି ଯାହା ଆକଳନ କରାଯାଉଛି ଏବଂ ଟ୍ରମ୍ପ କହୁଛନ୍ତି 4 ୱିକ୍ସ, 4 ସପ୍ତାହ ବା ମାସେ ଧରି ଚାଲେ, ତାହେଲେ ନିଶ୍ଚୟ ୟାର ପ୍ରତିଫଳନ ସାମଗ୍ରିକ ଅର୍ଥନୀତି ଉପରେ ପଡ଼ିବାର ଆଶଙ୍କା କରାଯାଉଛି, ସୁନା ରୂପା ଉପରେ ଏବଂ ତୈଳ ଦର ଉପରେ ମଧ୍ୟ ପଡ଼ିପାରେ। ବହୁତ ଧନ୍ୟବାଦ ତ୍ରିନାଥ ଲେଙ୍କା ଏବଂ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।